ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ଏ ପାଗ ଦେଖୁଛନ୍ତି ଆପଣ, କେତେ ଥଣ୍ଡା ଅଛି ଆଉ କେତେ କାଉଁଳିଆ କରୁଛି। ଆଉ ଏଇ ପାଗରେ ଯଦି ବଢ଼ିଆ ବଢ଼ିଆ ଗରମା ଗରମ ଖାଇବା କିଛି ମିଳିଯିବ ଆଉ ନିଜ ମନକୁ ବୁଝିଲା ଭଳିଆ ଆଉ ନିଜ ପେଟକୁ ଶାନ୍ତି କଲା ଭଳିଆ, ତାହେଲେ ଭାବନ୍ତୁ ତ ପୁରା ଦିନରେ ଜମିଯିବ ନା। ଆଉ ସେଇଥିପାଇଁ ଆଜ୍ଞା ଆମ ଅପାମାନେ ଆମକୁ ଆମନ୍ତ୍ରଣ କରୁଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଖୁଆଇବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ, ଶିଖାଇବା ପାଇଁ। ଆଉ ସେଇଥିପାଇଁ ନା ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ଆମେ ବାହାରିଛୁ ଜୟଦେବ ବିହାର ସ୍ଥିତ IRC ଭିଲେଜକୁ। ଆମ ଅପାମାନେ ବହୁ ସମୟ ଧରି ଆଜ୍ଞା ଅପେକ୍ଷା କଲେଣି। ତେବେ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ସମୟ ବି ବହୁତ ହେଲାଣି, ଆଗକୁ ବଢ଼ିବା, ସିଧା ସିଧା ଯିବା ଜୟଦେବ ବିହାର ସ୍ଥିତ IRC ଭିଲେଜକୁ।
ନିଶ୍ଚୟ ଜମିବ ବର୍ଷା ଦିନ।
ନମସ୍କାର ଆଜ୍ଞା,
ବସ, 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 ଜଲ୍ଦି ବସ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର କଲ୍ୟାଣୀ ଅପା, ଯିଏ ଆମକୁ ଆଜି ଆମନ୍ତ୍ରଣ କରିଛନ୍ତି। ସବୁବେଳେ ହସୁଥାନ୍ତି, ଖୁସି ଥାନ୍ତି ଆଉ ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଖୁସି ହଉଥାନ୍ତି। ଫୋନରେ ଆପଣ ଅନେକ କଥା କହୁଥିଲେ।
ହଁ, ମାନେ ଏତେ ବଢ଼ିଆ ପାଗରେ ଆମେ ଆଜି ପ୍ରୋଗ୍ରାମଟା କରିବା। ଇଏ ମୋର ଜଣେ ଭଉଣୀ, ସିଏ ଭାବିଛନ୍ତି ଗୋଟେ ବଢ଼ିଆ ଗହମର ସୁସ୍ୱାଦୁ ବର୍ଫି।
ଆଚ୍ଛା, ଗହମର ବର୍ଫି କରିବେ,
ହଁ, ମାନେ ସେଇଟା ତାଙ୍କର ଆଈ ବେଳର ପୁରୁଣା ଗୋଟେ ଟେଷ୍ଟ, ଯେଉଁଟା ଧୀରେ ଧୀରେ ସମୟକ୍ରମେ ପିଜା ଆଉ ଇଏରେ ଭୁଲିଗଲେଣି ଲୋକମାନେ, ପେଷ୍ଟ୍ରିଜ୍ ପିଜା ଜାଗାରେ। ସେଇଟା ସେ ବଢ଼ିଆ ଭାବରେ ବନେଇକି ଆପଣଙ୍କୁ ଟେଷ୍ଟ କରେଇବେ।
ଆଉ କିଏ କ'ଣ ବନେଇବେ କୁହନ୍ତୁ ଆଜ୍ଞା।
ମୁଁ ଗୋଟେ ମାଛର ଆଇଟମ୍ ବନେଇବି, ବହୁତ ପୁରୁଣା ଡିସ୍ ଗୋଟେ, ଯେଉଁଟା ବାଟିରେ ବନେଇବା। ସେଇଟା ବାଟିରେ ବନେଇବାର କାରଣ ହେଲା ସେଇଟା ଡାଇରେକ୍ଟ ନିଆଁରେ ଯିବନି, ସେଇଟା ଇନଡାଇରେକ୍ଟ ପ୍ରୋସେସ୍ରେ ଆମେ ବାଟିରେ ବନେଇବା।
ଆଚ୍ଛା,
ଆମେ ବନେଇବା, ତମେ ଦେଖିବ, ଟେଷ୍ଟ କରିବ, ତାପରେ ମୋତେ କହିବ।
ଆଉ କିଏ କ'ଣ ବନେଇବେ ଆଜ୍ଞା?
ଇଏ ମାନେ ଆଉ ଜଣେ ଭଉଣୀ ସୁଜି ଆଉ ଦହିର ଗୋଟେ ବଢ଼ିଆ ଚଟପଟ ଆଇଟମ୍।
ଆଜ୍ଞା
ସେଇଟା ସକାଳେ ଖାଇପାରିବ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବ, ହଠାତ୍ କିଏ ଗେଷ୍ଟ ଆସିଲେ ତାଙ୍କୁ ବି ଦେଇପାରିବ।
ଆଜ୍ଞା, ତାହେଲେ ଆଗେ କିଏ ବନାଉଛନ୍ତି ଆଜ୍ଞା?
ଆଗେ ମୁଁ ବନାଏ, ଚାଲ ନିଶ୍ଚୟ।
ଚାଲନ୍ତୁ ତାହେଲେ, ଡେରି କରିବାନି, ଯିବା ତାହେଲେ, ଚାଲୁ। ବାମ୍ଫ ବାଟି ମାଛ କଲ୍ୟାଣୀ ଅପା ଆମର ବନେଇବେ ବୋଲି କହିଥିଲେ ଏବଂ ତା ପାଇଁ ସବୁ ଜିନିଷକୁ ରେଡ଼ି କରି ରଖିଛନ୍ତି। ପୁରା ଫ୍ରେଶ୍ ତଟକା ମାଛ ଅଛି। ଆପଣ କହିଥିଲେ କୁଆଡ଼େ ଏଇଟା ବହୁତ ବଢ଼ିଆ ହବ। ଆମେ ବାଟି ବସା ଅନେକ ଦେଖେଇଛୁ, ଆପଣଙ୍କ ଏଇଟା କାହିଁକି ସ୍ପେଶାଲ?
ବାମ୍ଫ ମାଛ ପତ୍ରରେ ବି କରନ୍ତି, କିନ୍ତୁ ଏଇଟା ବାଟିରେ କରାହେବ ଆଉ ଡାଇରେକ୍ଟ ଚୁଲିରେ ନ ହେଇକିରି ବାମ୍ଫରେ ହେବ।
ଆଜ୍ଞା, ଆଚ୍ଛା, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଏଇଟା ହେଉଛି ମୁଁ କଟା ରୋହି ମାଛ।
ଆଜ୍ଞା
ଇନଗ୍ରେଡ଼ିଏଣ୍ଟସରେ ଆପଣଙ୍କର ଅଛି ଧଳା ସୋରିଷ ଟିକେ, ଟିକେ ନଡ଼ିଆ କୋରା, ପୋସ୍ତ, କଞ୍ଚା ଲଙ୍କା, ଲେମ୍ବୁ ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଦହି।
ଆଜ୍ଞା ଆଜ୍ଞା,
ଏଇ 4 ପିସ୍ ମାଛ ପାଇଁ ମୁଁ ନେଇଛି 2 ଚାମଚ ଧଳା ସୋରିଷ, 1 ଚାମଚ ପୋସ୍ତ, ଟିକେ ଲୁଣ ଦେଇକି ତାକୁ ଆଗ ବାଟିଦେବେ।
ତାକୁ ଆଜ୍ଞା
ବାଟିଲା ପରେ 2 ଚାମଚ କୋରା ନଡ଼ିଆ ଆଉ କଞ୍ଚା ଲଙ୍କା, ତାକୁ ଏଇଟା ବାଟିକି ମୁଁ ଏଇଟା ରଖିଛି।
ଆଜ୍ଞା
ଆଚ୍ଛା, କୋରା ନଡ଼ିଆ ନଥିଲେ ଆପଣ ଟିକେ ଚିନି ଆଡ଼୍ କରିପାରିବେ, ଏଇଟା ଟିକେ ହଁ, ସୁଇଟନେସ୍ ପାଇଁକି।
ଚିନି ବି ଆଡ଼୍ କରିପାରିବେ ଟିକେ ସୁଇଟନେସ୍ ପାଇଁ। ତେବେ ଚାଲନ୍ତୁ ଆଜ୍ଞା ଆରମ୍ଭ କରିବା। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ମାଛଟା ଭଲକି ଆମେ ଧୋଇବା। ସମୟ ସମୟରେ ଏଟାକୁ ମୁଁ ଟିକେ ଘଷି ଦିଏ, କଳା ଅଂଶଟା ଛାଡ଼ିଗଲେ ଆଇଁଷିଆ ଇଏଟା ପଳେଇବ।
ଆଜ୍ଞା, ପଳେଇବ ପୁରା।
ଲେମ୍ବୁ ରସ ଦେଇକିରି 2 ମିନିଟ୍ ଭିଜେଇକି ପାଣିଟା ଫୋପାଡ଼ି ଦେବା ଭଲରେ।
ଆପଣ ଅଲରେଡ଼ି କରିଦେଇଛନ୍ତି।
ସେଇଟା ମୁଁ କରିକି ରଖିଛି।
ଆଜ୍ଞା,
ତାପରେ ଲୁଣ ମାଖିକି ଗୋଳେଇକି ରଖିବା।
ଆଚ୍ଛା, ତାହେଲେ ଲୁଣ ଦେବି ଆପଣଙ୍କୁ,
ବାସ୍। ଆଚ୍ଛା, ମୋତେ ଏବେ ଏଇଟା ଦିଅନ୍ତୁ, ବାଟିଛେ ମୁଁ ଯେଉଁ ମସଲା, 2.5 ସ୍ପୁନ୍ ଦିଅନ୍ତୁ, ମୁଁ ମ୍ୟାରିନେଟ୍ କଲା ପରେ କହିବି। ମୋତେ ଟିକେ ଦହି ଦିଅ,
ଦହି ଟିକେ ଦେଇଦେବା, ତାପରେ ପରେ ଆଉ ହାଫ୍ ହେଇଯିବ।
ହାଫ୍ ସ୍ପୁନ୍ ଦେବା, ବାସ୍।
ୟାକୁ ବର୍ତ୍ତମାନ ଭଲ ଭାବରେ ମ୍ୟାରିନେଟ୍ କରିଦେବା।
ଟିକେ ଏବେ ମୋତେ ତେଲ ଦିଅ, ରିଫାଇନ୍ ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ମୋତେ ଗୋଟେ ଚାମଚ ଦିଅ, ଆଉ ଗୋଟେ ଚାମଚ ଦିଅ, ବାସ୍।
ଠିକ୍ ଅଛି। ଯେମିତି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ କି ବଢ଼ିଆ ଭାବରେ ଅପା ଆମର ୟାକୁ ମ୍ୟାରିନେଟ୍ କରିଦେଲେ।
ନେକ୍ସଟ ତାହେଲେ କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ କରିବା।
ଏବେ ଏଇଟାକୁ ଆମେ ବାଟିରେ ବସେଇବା। ଏବେ ଆମେ ମାଛ ଦେଇ ସାରିଲେ ଟିକେ କଞ୍ଚା ଲଙ୍କା ଦେବା।
ଆଜ୍ଞା, କଞ୍ଚା ଲଙ୍କାକୁ ଆପଣ ଗୋଟା ଦେବେ ନା କାଟିକି ଦେବେ?
ନାଇଁ, ଟିକେ ସ୍ଲିଟ୍ କରିକି ଦେବା।
ଟିକେ କାଟିକି ଦେବା, ଠିକ୍ ଅଛି।
ସ୍ଲିଟ୍ କରିକି ଦେଲେ ତାର ସ୍ମେଲଟା, ଫ୍ଲେଭରଟା।
ଫ୍ଲେଭରଟା ବାହାରିବ ନାଇଁ, ସ୍ମେଲଟା ପୁରା ପଶିବ।
କଞ୍ଚା ଲଙ୍କା ଦେଲେ ଆମେ ଏଥର ଟିକେ ତେଲ ଦେବା।
ତାପରେ ତେଲ ଟିକେ ପକେଇବା।
ଏବେ ଆମେ ବନ୍ଦ କରିବା ବାଟିଟି। ଆଚ୍ଛା, କଡ଼େଇରେ ମୁଁ ଆଗରୁ ପାଣି ଦେଇକି ରଖିଛି ବାମ୍ଫ ପାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେମିତି ଦେଖିଲେ, ଆମେ ଭଲ ଭାବରେ ସବୁ ଜିନିଷକୁ ମ୍ୟାରିନେଟ୍ କରିଦେଲୁ ଏବଂ ତାକୁ ବାଟି ଭିତରେ ବସେଇଦେଲୁ, ବନ୍ଦ କରିଦେଲୁ। ବର୍ତ୍ତମାନ ତାଙ୍କୁ ବାଫେଇବା ନାଇଁ?
ଏବେ ଆମେ ଚୁଲି ଧରେଇବା।
ଚାଲନ୍ତୁ। ଆଚ୍ଛା ଆପା, ବର୍ତ୍ତମାନ ଆକୁ ତ ବସେଇଦେଲୁ, ଇଏ କେତେ ସମୟ କ'ଣ ଲାଗିବ?
20 ମିନିଟ୍ ଲାଗିବ।
20 ମିନିଟ୍ ଭିତରେ ହେଇଯିବ।
20 ମିନିଟ୍ ଲାଗିବ ଏଇଟା ପାଣି।
ମାନେ ପାଣିଟା ଭଲ ଭାବରେ ଫୁଟିବ, ବାମ୍ଫ ବାହାରିବ,
ପାଣି ତାପରେ ତାର ହେବ। ବାହାରେ ଥାଇକି ବି ଆମେ ଜାଣିପାରିବା ବାସ୍ନାଟା, ବାସ୍ନାରେ।
ତା ବାସ୍ନା। ତେବେ ପାଖାପାଖି 20 ମିନିଟ୍ ତ ସମୟ ହେଇଗଲାଣି ଆପଣ ଯେମିତି କହିଥିଲେ। ବର୍ତ୍ତମାନ ଦେଖିବା,
ହଁ, ଆମେ ଏବେ ଖୋଲିବା।
ଗ୍ୟାସ୍ ଟିକେ ବନ୍ଦ କରିଦେବା। ଚାଲନ୍ତୁ ତାହେଲେ ଆକୁ ବାହାର କରିବା ନାଇଁ? ଚାଲନ୍ତୁ। ଓହ, ବାସ୍ନା ବଢ଼ିଆ ଅଛି ପୁରା ଏକଦମ, ଦେଖା ବି ଭାରି ବଢ଼ିଆ ଯାଉଛି।
ଏବେ ଆମେ ଏଇଟାକୁ ସର୍ଭ କରିବା।
ଠିକ ଅଛି
ଏଥର ଶୁଭମ, ଟେଷ୍ଟ କର।
ଆଜ୍ଞା।
ଏଇଟା ଆମ ସମସ୍ତଙ୍କର ହଜି ଯାଇଥିବା ସେଇ ଗାଁର ପୁରୁଣା ଖାଇବା, ବାମ୍ଫ ବାଟି ମାଛ।
ଆଜ୍ଞା, ବାह, ସଫ୍ଟ ଏକଦମ, ଗୋଟେ କଞ୍ଚା ଲଙ୍କାର ବଢ଼ିଆ ସୁନ୍ଦର ଫ୍ଲେଭର, ନଡ଼ିଆର ବାସ୍ନା ଆଉ ସ୍ୱାଦିଷ୍ଟ। ଯାହାର ଯେଉଁ ଆଜ୍ଞା ମସଲା ଏଠି ପ୍ରସ୍ତୁତ ହେଇଥିଲା, ଯେଉଁଟା ତାର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ଖାଇକି ଟିକେ ଦେଖିବା। ବାহ, ନଡ଼ିଆ ୟା ଦେହରେ ପୁରା ଗୋଟେ ମ୍ୟାଜିକ୍ ଭଳିଆ କାମ କରୁଛି। ଏତେ ସୁନ୍ଦର ଟେଷ୍ଟ ଗୋଟେ ଆଡ଼୍ କରିଛି, ପୁରା ଟୋନ୍ଡ ଟେଷ୍ଟ। ତା ସାଙ୍ଗରେ ପୁଣି କଞ୍ଚା ଲଙ୍କା, ଆପଣ କହିଥିଲେ ରାଗ ଲାଗିବନି କିନ୍ତୁ ତାର ବାସ୍ନାଟି ଆସିବ ପୁରା ଠିକ୍ ଆଜ୍ଞା, ସେଇଆ
ବାସ୍ନା ଯିଏ ଚାହିଁବ ସେଇ ଲଙ୍କାଟାକୁ ଦଳିକିରି ଖାଇପାରିବ।
ଦଳିକି ବି ଖାଇପାରିବେ। ରାଗ ଆଉ ମିଠା ଏ ଦୁଇଟା ଜିନିଷ ଆଜ୍ଞା ମିଶିଗଲା ପରେ ଇଏ ଆହୁରି ବି ବେଶୀ ଡେଲିସିୟସ୍ ହେଇଯାଉଛି।
ହଁ,
ଆପଣମାନେ ଆଉ ଡେରି କାହିଁ କରୁଛନ୍ତି, ଘରେ ବନେଇବା ଆରମ୍ଭ କରନ୍ତୁ, ୟା ପରେ ଚିନ୍ତା କରନ୍ତୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, କେମିତି ୟାକୁ ବନେଇବେ। ସେତେ ପର୍ଯ୍ୟନ୍ତ let me enjoy this.
ପ୍ରଥମେ ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ଧଳା ସୋରିଷ, ନଡ଼ିଆ ପୋସ୍ତ, କଞ୍ଚାଲଙ୍କା ବଟା, ବସା ଦହି ଏବଂ ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ ମାଛକୁ ଏକ ପାତ୍ରରେ ରଖି ସେଥିରେ ଗୋଟା କଞ୍ଚାଲଙ୍କା ଏବଂ ରିଫାଇନ୍ ତେଲ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। କଡ଼େଇରେ ପାଣି ଦେଇ ମାଛ ଭର୍ତ୍ତି ଟିଫିନ୍କୁ ରଖି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ବାଟି ମାଛ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୁଚି ଅପା, ଯିଏ ଆମକୁ ଆଜି କହିଥିଲେ କି ସେ ଆଜି ବହୁତ ସିରିୟସ୍ ଅଛନ୍ତି ଆଉ ସେ ବହୁତ ସିରିୟସଲି ଆଜି ଦହି ଏବଂ ସୁଜିକୁ ମିଶେଇକି ଦଲିଆ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି।
ନା ନା, ଦଲିଆ ନୁହଁ, ସେଇଟା ମୁଁ ସୁଜି ଆଉ ଦହିରେ ମିଶେଇକି ଆପେ ତିଆରି କରିବି।
ଆଉ ଆପେ, ହଁ, ଆପଣ ତ ଆପେ ହିଁ ପ୍ରସ୍ତୁତ କରିବେ।
ହଁ,
ଆଉ ମୁଁ କେତେବେଳେ କହିଲି ଯେ ମୁଁ ପ୍ରସ୍ତୁତ କରିବି? ଆପେ ହିଁ ଆପଣ ପ୍ରସ୍ତୁତ କରିବେ। ତ ନିଜେ ନିଜେ ବନେଇବେ। ଆଇଟମର ନାଁ କ'ଣ, ଏଇ ରେସିପିର ନାଁ କ'ଣ?
ସୁଜି ଆପେ ବନେଇବି।
ସୁଜି ଆପେ ବନେଇବେ, ସୁଜିକୁ ଆପେ ବନେଇବେ।
ହଁ ହଁ
ଆପଣ ୟା ନାମ ଦେଇଛନ୍ତି ସୁଜି ଆପେ, ମାନେ ଯିଏ ବନେଇବେ ସିଏ ତା ନାଁ ଦେଇଦେବେ ଆପେ।
ହଁ।
ବଢିଆ, ସୁଜି ଆପେ।
ନାଇଁ, ସୁଜି ଆପେ।
ଠିକ ଅଛି, ଆପେ ବନେଇବେ। ଆପେ ବନେଇବା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି? ବଢିଆ ନାଁଟେ ଆଜ୍ଞା, ଆପେ।
ମୁଁ ରଖିଛି ସୁଜି, ଦହି, ରିଫାଇନ୍ ତେଲ, ଲୁଣ, ଟମାଟର, ପିଆଜ ଆଉ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ତାପରେ ସୋରିଷ ଆଉ ଟିକେ ସୋଢ଼ା ରଖିଛି ତା ଦେହରେ ଫୁଲିବା ପାଇଁ।
ଏତେ ସବୁ ଜିନିଷ ଅଛି, ଆମେ ଆରମ୍ଭ କେମିତି କ'ଣ କରିବା କୁହନ୍ତୁ ଏଇ ଆପେକୁ?
ଆଚ୍ଛା, ପ୍ରଥମେ ମୁଁ ସୁଜି ଆଉ ଦହି ମିଶେଇକି ଭିଜେଇକି ରଖିଦେଉଛି।
ତାହେଲେ ଚାଲନ୍ତୁ ମିଶେଇଦେବା। ଓକେ, ସବୁତକ ଦହି ଦେଇଦେବା। ତାପରେ
ତାପରେ ଏଇଟାକୁ ଟିକେ ଘାଣ୍ଟିକି ପାଣି ମିଶେଇଦେବା। ହଁ, ଆଉ ଟିକେ। ହଁ, ବାସ୍ ସେତିକି।
ହବ।
ହଁ
ଓକେ, ତାପରେ ଆଜ୍ଞା ସୁଜି ଦେବା।
ହଁ,
ଚାଲନ୍ତୁ ତାହେଲେ ସୁଜି ମିଶେଇବା।
ଯେତିକି ମାନେ ପାଣି ଅଛି ସେତିକି ଲାଗିଲା ପର୍ଯ୍ୟନ୍ତ ସୁଜି।
ପୁରା ବହଳ ହେଲା ପର୍ଯ୍ୟନ୍ତ ସୁଜି ଦେବା ନାଇଁ?
ହଁ ହଁ, ଏବେ ୟାକୁ ଟିକେ 10 ମିନିଟ୍ ରଖିକି କରିଦେବା, ତାପରେ ପିଆଜ ଭାଜିକି ଆ ଦେହରେ ମିଶେଇବା।
ଚାଲନ୍ତୁ, ଗ୍ୟାସଟି ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଗ୍ୟାସ୍ ଅନ୍ ହେଇଗଲା।
ଆଜ୍ଞା।
କ'ଣ ଦେବି ନେକ୍ସଟ ଆପଣଙ୍କୁ?
ତେଲ,
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ସୋରିଷଟା ଦେବେ।
ସୋରିଷ ବର୍ତ୍ତମାନ ଦେବା। ସୋରିଷ ଆଉ ଜିରା ଏକା ସାଙ୍ଗେ ମିଶିକି ଅଛି, ନିଅନ୍ତୁ।
ହଁ, ଏଇଟା ପୁରାଟା ପକେଇଦେବା।
ଓକେ, ତାପରେ
ପିଆଜଟା ଦେବେ,
ବର୍ତ୍ତମାନ କ'ଣ ଦେବି ଆଜ୍ଞା?
ଲଙ୍କା ଆଉ ଭୃସୁଙ୍ଗା ପତ୍ର ଏଇଟା ପୁରାଟା।
ପୁରା ଦେଇଦେବା। ଓକେ, ତାପରେ
ତାପରେ ଟମାଟୋଟା।
ଟିକେ ଖଟାପଣ ଏଡ୍ କରିଦେବା ନାଇଁ
ହୁଁ, ଏବେ ହେଇଗଲାଣି।
ଆଜ୍ଞା?
ଏବେ ନେଇକି ତା ଦେହରେ ଗୋଳେଇ।
ଯେଉଁ ସୁଜି ଏବଂ ଆପଣ ପାଣିରେ ମିଶେଇଛନ୍ତି ଦହି ସାଙ୍ଗରେ, ତାକୁ ଆପଣ ମିଶେଇବେ ନାଇଁ?
ହଁ ଆଜ୍ଞା। ହଁ,
ଚାଲନ୍ତୁ ପକାନ୍ତୁ। ଇଏ ତ ପୁରା ଛେନା ଭଳିଆ ଦେଖାଯାଉଛି। ୟାକୁ ଆଜ୍ଞା ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ଭିତରେ କ'ଣ ହେବ ନା, ୟା ଦେହରୁ ଗୋଟେ ବଢ଼ିଆ ମିକ୍ସଚରଟେ ପ୍ରସ୍ତୁତ ହେଇଯିବ ଏବଂ ୟାର ସୁଗନ୍ଧ ବି ଭଲ ଆସିବା ଆରମ୍ଭ ହେବ। ୟା ପରେ କ'ଣ କରିବା ଆଜ୍ଞା?
ଟିକେ ଲୁଣ ପକେଇଦେବା ଆଉ ଟିକେ ମିଠା ସୋଡ଼ା ପକେଇଦେବା।
ଟିକେ ଲୁଣ, ହଉ ଏତିକି ପକେଇଦେବା, ହେଇଯିବ।
ତାପରେ ମିଠା ସୋଡ଼ା
ମିଠା ସୋଢ଼ା ଆକୁ ବି ମିଶେଇଦେବା।
ମିଶେଇଦେବେ।
ଓକେ, ମୁଁ କ'ଣ ମିଶଉଛି?
ସୋଡ଼ା ଆଉ ଲୁଣ ସବୁ ପକେଇକି ତା ଦେହରେ ମିଶେଇଲେଣି।
ଆଚ୍ଛା, କେମିତି ମିଶଉଛି?
ଚାମଚ ଧରିକି ଘାଣ୍ଟୁଛନ୍ତି।
ନାଇଁ, ଆପେ ମିଶଉଛି। ବର୍ତ୍ତମାନ ଇଏ ତ ଭଲ ଭାବରେ ଗୋଳା ହେଇଗଲା। ନେକ୍ସଟ କ'ଣ କରିବା ଆଜ୍ଞା?
ଏଇଟା ତାପରେ ଆପେ ତିଆରି କରିବା।
କେମିତି କରିବା ଆପେ?
ତାର ଗୋଟେ ଛାଞ୍ଚ ଅଛି ସେଇଟା।
ଆଣନ୍ତୁ ତାହେଲେ ଏଇଟା ବାହାର କରିଦେବା।
ଆଜ୍ଞା।
ଓକେ, ୟା ଦେହରେ ଆମେ କ'ଣ କରିବା ବର୍ତ୍ତମାନ?
ଟିକେ ତେଲ ପକେଇକି ଗରମ କରିକି ତାପରେ।
ତେଲ ପକେଇଦେବା ୟା ଦେହରେ।
ଆଜ୍ଞା।
ତାହେଲେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ସୁଜିଟା ଆ ଦେହରେ।
ଦେବା।
ହଁ,
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ
ଏଇଟାକୁ ତାପରେ ଘୋଡ଼େଇ ଦେବା।
ଚାଲନ୍ତୁ ଘୋଡ଼େଇ ଦିଅନ୍ତୁ ତାହେଲେ।
ଯେ ପଖାଳ କଂସା କେବେ
ଇଏ କେତେ ସମୟ କ'ଣ ଲାଗିବ?
ବାସ୍ 5 ମିନିଟ୍।
5 ମିନିଟ୍ରେ ରେଡ଼ି ହେଇଯିବ ନାଇଁ?
ହଁ,
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା,
ବର୍ତ୍ତମାନ ହେଇଯିବଣି, ଦେଖିବା।
ଚାଲନ୍ତୁ ତାହେଲେ ଦେଖିବା। ଏଇଟା ମୁଁ ବାହାର
ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଟିକେ ତେଲ ଟିକେ ଦେଇ।
ତେଲ ଟିକେ ଦେଇଦେବା। ଓକେ,
Taste of Odisha.
ବର୍ତ୍ତମାନ ପୁଣି ଢାଙ୍କିଦେଲୁ। ଏବେ କେତେ ସମୟ ଢାଙ୍କିବା?
ଏବେ 2 ମିନିଟ୍ ବାସ୍।
2 ମିନିଟ୍ସ ରେଡ଼ି ହେଇଯିବ ଆଜ୍ଞା। ଅପେକ୍ଷା 2 ମିନିଟ୍ର, ତାପରେ ଆଜ୍ଞା ଆପେ ଖାଇବା ଆମେ ଆଉ ଆପେ କହିବା କି ଆପେର ଟେଷ୍ଟ କେମିତି ରହିଛି।
ଶୁଭମ, ହେଇଯିବଣି, ଟିକେ ଦେଖିବା।
ଚାଲନ୍ତୁ ଦେଖିଦିଅନ୍ତୁ। ବାহ,
ହେଇଗଲାଣି।
ହେଇଗଲାଣି।
ହଁ, ଟିକେ ଟ୍ରାଏ କର।
ତାହେଲେ କ'ଣ କରିବା ବର୍ତ୍ତମାନ? ଦେଲେ ଟ୍ରାଏ କରିବି।
ଶୁଭମ, ନିଅ, ଟିକେ ଟ୍ରାଏ କର। ତା ଦେହରେ ବି ଚଟଣି, ଗ୍ରୀନ୍ ଚଟଣି ଅଛି, ପୋଦିନା ପତ୍ର, ଟମାଟର, କଞ୍ଚା ଲଙ୍କା।
ବାহ,
ଟ୍ରାଏ କର।
ସଫ୍ଟ ଆଉ ବାହାରୁ କ୍ରଞ୍ଚି, ଗ୍ରୀନ୍ ଚଟନି। ଆହ, ଗରମା ଗରମ, ବାହାରୁ କ୍ରଞ୍ଚି, ଭିତରୁ ପୁରାପୁରି ସଫ୍ଟ। ପ୍ରକୃତରେ ବହୁତ ସୁନ୍ଦର ଟେଷ୍ଟ ଅଛି। କିନ୍ତୁ ୟାକୁ ସନ୍ଧ୍ୟାବେଳିଆ ସ୍ନାକ୍ସ ହିସାବରେ ନେଇହେବ ନାଇଁ?
ହଁ ହଁ ହଁ
ସୁଜି ଅଛି, ଟମାଟର ଅଛି, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା, ମଟର ଫଟର ବି ଦେଇପାରିବା।
ହଁ, ମଟର ଫଟର ବି ପଡ଼େ। ଟମାଟର ସସ୍ ସାଙ୍ଗରେ ବି ବହୁତ ଭଲ ଲାଗେ।
ଆପଣ ଟିକେ ମଡିଫାଇଡ୍ ନିଜ ହିସାବରେ କରିପାରିବେ। ଆଉ ଆପଣ ବି ନିଜେ ବନେଇବେ ଘରେ ଆଜ୍ଞା, ନିଜ ହାତରେ ଆପେ, ଆଉ ଖାଇବେ ତାପରେ ସୁଜି ଆପେ।
ହଁ ହଁ।
ପ୍ରଥମେ କଡ଼େଇରେ ତେଲ ଗରମ କରି ଜିରା, ସୋରିଷ ବଟା, ପିଆଜ, ବଟା କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଓ କଟା ଟମାଟୋ ପକାଇ ଭାଜି ରଖନ୍ତୁ। ଏକ ପାତ୍ରରେ ଦହି ଓ ପାଣି ମିଶାଇ ସେଥିରେ ସୁଜିକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଦହି ସୁଜି ଗୋଳାରେ ଭଜା ମସଲା, ଲୁଣ ଓ ଖାଇବା ସୋଡ଼ା ପକାଇ ଗୋଳାନ୍ତୁ।
ଏକ ଛାଞ୍ଚରେ ତେଲ ମାରି ମସଲା ଗୋଳା ସୁଜିକୁ ରଖି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ତାକୁ ଲେଉଟାଇ ଦେଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୁଜି ଆପେ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିନୁ ଅପା, ଯିଏ ଆମକୁ କହିଥିଲେ ଆଜି ଆମକୁ ବର୍ଫି ଖୁଆଇବେ। ଆପଣ ଆଜି କୋଉ ବର୍ଫି ବନେଇବେ?
ମୁଁ ଆଜି ଗହମରେ ଗୋଟେ ବର୍ଫି ଦେଖିବାକୁ ଚାହୁଁଛି।
ଗହମରେ ବର୍ଫି ବନେଇବେ? ସେଇଟା ବିସ୍କୁଟ ଭଳିଆ ହବ ନା ମିଠା ଭଳିଆ ହବ?
ସେଇଟା ସୁଜି ହାଲୁଆ ଟାଇପ୍ର ହେବ।
ସୁଜି ହାଲୁଆ ଟାଇପ୍ର ହବ। ବାহ, ଗହମରେ ପୁଣି ତିଆରି ହବ ହାଲୁଆ ନୁହେଁ ଆଜ୍ଞା, ବର୍ଫି, କିନ୍ତୁ ହାଲୁଆ ଭଳିଆ କ'ଣ କେମିତି କହୁଛନ୍ତି ସେଇଟା ହବ। ଦେଖିବା କେମିତି କ'ଣ ପ୍ରକୃତରେ ରହୁଛି। ତେବେ ମିନୁ ଅପା, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଗହମକୁ 4 ଘଣ୍ଟା ପାଣିରେ ଭିଜେଇକି ତାକୁ ବାଟିକି ରଖିଛି।
ଆଜ୍ଞା,
କ୍ଷୀରଟା ସିଝେଇକି ଟିକେ ରଖିଛି, କଣ୍ଡେନ୍ସ ମିଲ୍କ ରଖିଛି, ଘିଅ, ଦେଶୀ ଘିଅ ଟିକେ ରଖିଛି, ଚିନି, କାଜୁ ଆଉ କେଶର, ଗୁଜୁରାତି ଗୁଣ୍ଡ।
ବାह, ବହୁତ ବଢ଼ିଆ କଥା। ତେବେ ଏଇ ସବୁ ଜିନିଷକୁ ନେଇକି ଆପଣ ଆରମ୍ଭ କେମିତି କ'ଣ କରିବେ?
ପ୍ରଥମେ କାଜୁଟାକୁ ଟିକେ ଭାଜିଦେବା। ତେଲଟା ମୋତେ ଏବେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥର ମୋତେ କାଜୁଟା ଦିଅନ୍ତୁ।
କାଜୁ ଦିଅନ୍ତୁ। କାଜୁ ତ ଭଲ ଭାବରେ ଭଜା ହେଇଗଲା, ଆମେ କରେଇକୁ ଚେଞ୍ଜ ବି କରିଦେଲୁ। ନୂଆ କରେଇରେ ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ପ୍ରଥମେ ଦେଶୀ ଘିଅ ଟିକେ ନେବା,
ତାପରେ କ'ଣ କରିବା?
ତାପରେ କ୍ଷୀର ନେବା। କ୍ଷୀର
କ୍ଷୀର ନେବା। ଘିଅରେ କ୍ଷୀର ପକେଇଲେ ଛିଡ଼ି ଯିବାର ସମ୍ଭାବନା କିଛି ନଥାଏ?
ନା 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 ନା।
ଛିଡ଼ିବନି ନାଇଁ? ବର୍ତ୍ତମାନ ଇଏ ତ ଭଲ ଭାବରେ ଫୁଟିବା ପାଇଁ ଲାଗିଲାଣି। ନେକ୍ସଟ କ'ଣ କରିବା?
ନେକ୍ସଟ ଚିନି ପକାଇବା।
ପ୍ରଥମ ପଡ଼ିଲା ଘିଅ, ତାପରେ ଆଜ୍ଞା ସିଝା କ୍ଷୀର, ବର୍ତ୍ତମାନ ଚିନି। ବର୍ତ୍ତମାନ ତ ଚିନି ଭଦେ ଭଲ ଭାବରେ ମିଶିଗଲାଣି।
ମିଶିଗଲା।
ନେକ୍ସଟ କ'ଣ କରିବା?
ମିଲ୍କ ମେଡ଼୍ ପକାଇବା।
Milk maid, condensed milk, okay. ପୁରା ଏଇଟା ଆହୁରି ବି ବେଶୀ ମିଠା କରିଦେବ ନାଇଁ?
ଠିକ୍
ପୁରା ବହଳିଆ କରିଦେବ। ତ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ନେକ୍ସଟ କ'ଣ କରିବା?
ଫୁଟିଗଲାଣି। ନେକ୍ସଟ ଗହମକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଟାକୁ
ଆଚ୍ଛା, ଗହମକୁ ଯେଉଁଟା ଆପଣ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ଆପଣ ଚାହିଁଲେ ବାଟିକି ବି ବ୍ୟବହାର କରିପାରିବେ।
ହଁ
ଆପଣ ଗହମକୁ ବାଟିକି ଆଧାରେ ଦେଲେ, ଆମେ ଚାହିଁଥିଲେ ଅଟାକୁ ବି ପାଣିରେ ଗୋଳେଇକି ଦେଇପାରିଥାନ୍ତୁ।
ହଁ। ଗହମର ଚୋପାଟା ଆ ଦେହରେ ରହିବନି। ଗ୍ରାଇଣ୍ଡିଙ୍ଗ କରିଦେଲେ ତା ଚୋପାଟା ଆମେ ଛାଣିକି ବାହାର କରିଦେଲେ।
ଓହୋ, ଆପଣ ଯେଉଁ ଚାଲୁଣିରେ ଚଲେଇଦେବେ, ତା ଦ୍ୱାରା ତା ଚୋପାଟା ବାହାରିଯିବ।
ହଁ, ଗହମର ରସଟା ଆ ଦେହରେ ଦିଆହେବ। ଦେଖ ଶୁଭମ, କେତେ ସୁନ୍ଦର ବହଳ ହେଇକି ଆସିଲାଣି, ମୁଣ୍ଡା ମୁଣ୍ଡା ହେବାକୁ ଆସିଲାଣି।
ଆଜ୍ଞା, ସେ ପୁରା ମୁଣ୍ଡା ମୁଣ୍ଡା ହେବା ପାଇଁ ଲାଗିଲାଣି ନାଇଁ ବର୍ତ୍ତମାନ?
ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇବା,
ତାପରେ ଆଜ୍ଞା
ଭଜା କାଜୁ ଅଛି ପକାଇବା।
ଆଚ୍ଛା, କାଜୁ ସବୁଗୁଡ଼ିକ ପକେଇଦେବା ନାଇଁ?
ହଁ ହଁ ହଁ।
ତାପରେ
କେଶର ଅଛି, କେଶର ଟିକେ ପକାଇବା କଲର୍ ପାଇଁ। ହଁ
ଖାଦ୍ୟକୁ ବହୁତ ବେଶୀ ରିଚ୍ କରିଦିଏ। ଇଏ ଆହୁରି ଗୋଳା ହବ ନାଇଁ?
ହଁ, ପୁରା ଠିକ୍।
ପୁରା ଠିକ୍ ହବ।
ଶୁଭମ, ହେଇଗଲା ଏଇଟା, ବାହାର କରିଦେବା ଏଥର।
ଆଜ୍ଞା, ଚାଲ ଠିକ୍ ଅଛି ତାହେଲେ।
ବାହାର କରିଦେବା। ଏଥିରେ ଟିକେ ତେଲ ମାରିଦେବା,
ବର୍ତ୍ତମାନ ବେଶ ଲଗେଇଦେଲେ ଯାହାଦ୍ୱାରା କି ସେ ଆଉ ତଳେ ଲାଗିବନି ନାଇଁ?
ଲାଗିବନି। ଏଥର ଏଠି ଥାଳିଟିକୁ ଢାଳିଦେବା।
ଇଏ ପୁରା ଥଣ୍ଡା ହବ, ଥଣ୍ଡା ହେଇ ନିଜ ସେପ୍କୁ ଆସିବ, ତାପରେ ଯାଇ ଆମେ ତାକୁ ଖାଇବୁ।
ଥଣ୍ଡା ହେବ।
ମିନିମମ୍ କେତେ ସମୟ ଲାଗିବ? 2-3 ଘଣ୍ଟା ପାଖାପାଖି ଲାଗିବ ମୋତେ ଲାଗୁଛି।
ନାଇଁ, ଅଧଘଣ୍ଟା ଲାଗିବ, ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ରଖିବେ। ତେବେ ଚାଲନ୍ତୁ ଆକୁ ନେଇକି ଫ୍ରିଜରେ ରଖିଦେବା।
ସେଇଟା
ଚାଲ। ୱାଓ ଆଜ୍ଞା, ଭାରି ବଢ଼ିଆ ଦେଖାଯାଉଛି, ପୁରା ଥଣ୍ଡା ବି ହେଇଗଲାଣି, ପୁରା କେକ୍ ମାର୍କା ଦେଖାଯାଉଛି ନାଇଁ? ବାহ, ବଢ଼ିଆ କଥା। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ତାକୁ କାଟିବା।
ଚାଲନ୍ତୁ ତାହେଲେ କାଟି ଦିଅନ୍ତୁ।
ଆଉ ଶୁଭମ ଦଉଛି, ଟେଷ୍ଟ କରିବ।
ପୁରା ମିଠା ମିଠା, ପାଟି ବି ମିଠା ହବ, ମନ ବି ମିଠା ହବ ନା କ'ଣ?
ନିଅ, ଟେଷ୍ଟ କର।
ତେବେ ଟିକେ ଟେଷ୍ଟ କରିବା। ପୁରା ଗୋଟେ ଏମିତି ଧରି ଖାଇବା। ଥଣ୍ଡା ଅଛି, ନରମ ଅଛି। ବାহ, ଆପଣ କାଜୁ ବର୍ଫି ଖାଇଥିବେ, ସେସବୁ ବର୍ଫି କ'ଣ ମିଠା ଥାଏ କିନ୍ତୁ ଟିକେ ଟାଣ ଥାଏ, ଯେଉଁଟା ମୁସମୁସ ଲାଗେ ପାଟିକୁ, ଭାରି ବଢ଼ିଆ ଲାଗେ।
ହୁଁ ହୁଁ ହୁଁ
ଇଏ ଆଜ୍ଞା ମିଠା ଅଛି, ସଫ୍ଟ ଅଛି, ୟା ଦେହରେ ଗହମକୁ ବ୍ୟବହାର କରାଯାଇଛି, ଯେଉଁଟାକି ତ ପ୍ରକୃତରେ ଦେହ ପାଇଁ ବହୁତ ବଢ଼ିଆ। ତା ସହିତ ଆଜ୍ଞା ପୁଣି ଘିଅ, ତାର ବାସ୍ନା ଆଜ୍ଞା ଖୁବ୍ ସୁନ୍ଦର ଆସୁଛି। କେଶର ପଡ଼ିଛି ଯେଉଁଟା ବି ବହୁତ ସୁନ୍ଦର। ଏସବୁ ଜିନିଷ ମିଶିଗଲା ପରେ ଆକୁ ପୁରା ୟୁନିକ୍ ବନେଇ ଦେଇଛି ଆଜ୍ଞା। କ୍ଷୀର, ଗହମ, କାଜୁ, ତା ସାଙ୍ଗରେ ପୁଣି ଘିଅ, ଗୁଜୁରାତି, ଏସବୁ ମିଶିକି ଆଜ୍ଞା ଭାରି ରିଚ୍ ହେଇଛି।
ଗୁଜୁରାତି।
ଭଲ ଭଲ ଦିନମାନଙ୍କରେ ଆକୁ ଆପଣ ବନେଇ ମସ୍ତ କରି ଏନ୍ଜୟ କରିପାରିବେ। ଜମା ବି ଘରେ ବନେଇବା ପାଇଁ ଭୁଲିବେନି ଗହମ ବର୍ଫି।
ପ୍ରଥମେ ଗହମକୁ ଭିଜାଇ ବାଟି ଦିଅନ୍ତୁ ଓ କାଜୁକୁ ଭାଜି ରଖନ୍ତୁ। କଡ଼େଇରେ ଘିଅ ଗରମ କରି କ୍ଷୀରକୁ ଫୁଟାନ୍ତୁ। କ୍ଷୀର ଭଲ ଭାବେ ଫୁଟିବା ପରେ ସେଥିରେ ଚିନି ଓ ମିଲ୍କମେଡ୍ ପକାଇ ଗୋଳାନ୍ତୁ। ଏହାପରେ ଗହମ ବଟା ପକାଇ ଫୁଟାନ୍ତୁ। ପରେ ଗୁଜୁରାତି ଗୁଣ୍ଡ, ଭଜା କାଜୁ ଓ କେଶର ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କ୍ଷୀର ଗହମ ବହଳ ହେବା ପରେ ଏକ ପାତ୍ରରେ ତେଲ ମାରି ଏହାକୁ ବାହାର କରି ଫ୍ରିଜରେ ରଖନ୍ତୁ। କିଛି ସମୟ ପରେ ଏହାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗହମ ବର୍ଫି।
ଯଦି ଏମିତିକା ଭଲ ଭଲ ରେସିପିସ୍ ବିଷୟରେ ଆପଣଙ୍କ ପାଖରେ ଆଇଡ଼ିଆଜ୍ ଅଛି, ତେବେ କଲ୍ କରନ୍ତୁ ଟେଷ୍ଟ ଅଫ୍ ଓଡ଼ିଶାକୁ। ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଘରେ, ଆପଣଙ୍କ ଗାଁରେ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। କଥା ଦେଉଛୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, taste of Odisha.